ସୁସ୍ୱାଗତମ ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏପିସୋଡ଼ 78ରେ ମାରାଥନ୍ ଜିକେ ଉପରେ ଆଲୋଚନା କରିବା। ସାଧାରଣ ଜ୍ଞାନର ଗୋଟେ ମହାସଂଗ୍ରାମ। ମୁଁ 25ଟି ପ୍ରଶ୍ନ ନେଇ ଆସିଛି। ଏଇ 25ଟି ପ୍ରଶ୍ନ ଭିତରେ ଲୁଚି ରହିଛି ଆଉ 100ରୁ ଅଧିକ ପ୍ରଶ୍ନ ଏବଂ ଆମେ ହିନ୍ଦୁ ଧର୍ମର ଏବଂ ଭାରତୀୟ ଏବଂ ଓଡ଼ିଆ ହେଇ ଏଇସବୁ ବିଷୟରେ ଆମେ ନିହାତି ଜାଣିବା ଦରକାର, କାରଣ ଏଗୁଡ଼ା ସବୁ ଧର୍ମ, ସାହିତ୍ୟ, ବିଜ୍ଞାନ, କଳା, ସ୍ଥାପତ୍ୟ ଏସବୁ ଉପରେ ଆଧାର କରି, ଆମର ଜେନେରାଲ ନଲେଜ ଏହାରି ଉପରେ ଆଧାର କରି 25ଟି ପ୍ରଶ୍ନ। 25ଟି ପ୍ରଶ୍ନ ସିନା, କିନ୍ତୁ 25ଟି ପ୍ରଶ୍ନ ଭିତରେ ଲୁଚି ରହିଛି ଆହୁରି 100ରୁ ଅଧିକ ପ୍ରଶ୍ନୋତ୍ତର। ଆମେ ସେଗୁଡ଼ାକ ଆଲୋଚନା କଲେ ନିଶ୍ଚିତ ଭାବରେ ଆମର ଜ୍ଞାନ ବୃଦ୍ଧି ହେବା ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନରେ ଆମେ ସକ୍ସେସଫୁଲ୍ ହେଇପାରିବା। ତାହେଲେ ଆରମ୍ଭ କରିବା marathon GK. What are the four dhamas, ଚାରି ଧାମ, and where located? ଭାରତବର୍ଷରେ ଆମର ଚାରୋଟି ଧାମ ଅଛି। ସେ ଧାମ ଚାରୋଟି କେଉଁଠି ଅଛି ଏବଂ ସେଗୁଡ଼ିକର ନାଁ କ'ଣ? ପ୍ରଥମ ହେଉଛି ଚାରି ଧାମ ଭିତରେ ଆମର ବଦ୍ରିନାଥ। ବଦ୍ରିନାଥ ହେଉଛନ୍ତି ଉତ୍ତରାଖଣ୍ଡରେ ବଦ୍ରିନାଥ। ଦ୍ୱାରକାନାଥ ହେଉଛନ୍ତି ଦ୍ୱିତୀୟ ଧାମ, ସେ ହେଉଛନ୍ତି ଗୁଜୁରାଟରେ। ଗୁଜୁରାଟରେ ଅଛନ୍ତି ଦ୍ୱାରକାଧୀଶ, ଦ୍ୱାରକା ଧାମ। ଏବଂ ତାମିଲନାଡ଼ୁରେ ତୃତୀୟ ଧାମ ହେଉଛି ତାମିଲନାଡ଼ୁରେ, ସେଟା ହେଉଛି ରାମନାଥ। ଏବଂ ଚତୁର୍ଥ ବା ଶେଷ ଧାମ ହେଉଛି ଆମର ଓଡ଼ିଶା ପୁରୀର ଜଗନ୍ନାଥ ଧାମ। ଆମର ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଜୀବନରେ ଅନ୍ତତଃ ପକ୍ଷେ ଏଇ ଚାରୋଟି ଧାମ ଆମେ ନିହାତି ଦର୍ଶନ କରିବା ଉଚିତ ଏବଂ ଏଇ ଚାରି ଧାମର ଦେବତାମାନଙ୍କୁ ଆମେ ଯଦି ଦର୍ଶନ କରିବା, ଆମ ଜୀବନ ନିଶ୍ଚିତ ମୋକ୍ଷ ପ୍ରାପ୍ତି ହେବ। ସେଇଥିପାଇଁ ଏଇ ଚାରୋଟି ଧାମ ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। Number 2, what are the four Vedas? ଚାରିଟି ବେଦ ଆମର କ'ଣ? ବେଦ ଚାରିଟି ହେଉଛି ଆମର ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବ ବେଦ। ଋକ୍ ହେଉଛି ସବୁ ଭିତରେ ପୁରାତନ, ସର୍ବପୁରାତନ ହେଉଛି ଋଗ୍ବେଦ ଏବଂ ହିନ୍ଦୁ ଧର୍ମର ସର୍ବପୁରାତନ ଧର୍ମଗ୍ରନ୍ଥ ହେଉଛି ବେଦ ଏବଂ ଏ ବେଦ ହେଉଛି ଚାରି ପ୍ରକାର। 3, what are the four kshetras? ଚାରୋଟି, ଓଡ଼ିଶାରେ ଆମର ଚାରୋଟି କ୍ଷେତ୍ର ରହିଛି। ସେ କ୍ଷେତ୍ର ଚାରିଟି କ'ଣ? ପ୍ରଥମ ହେଉଛି ପୁରୀରେ ରହିଛି ଜଗନ୍ନାଥଙ୍କର ଯେଉଁ ମନ୍ଦିର, ଆମେ ତାକୁ ପୁରୀକୁ କହୁ ଶ୍ରୀକ୍ଷେତ୍ର। କୋଣାର୍କକୁ ଆମେ ସୂର୍ଯ୍ୟ ମନ୍ଦିର ଅଛି, ସେଇଟାକୁ ଆମେ କହୁ ଅର୍କକ୍ଷେତ୍ର ଏବଂ ତୁଳସୀ କ୍ଷେତ୍ର କହୁ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କୁ ଆମେ କହୁ ତୁଳସୀ କ୍ଷେତ୍ର। ବଳଦେବଜୀଉଙ୍କର ମନ୍ଦିର କେନ୍ଦ୍ରାପଡ଼ାରେ ଅଛି, ତାକୁ ତୁଳସୀ କ୍ଷେତ୍ର କହୁ। ଏବଂ ଯାଜପୁରରେ ବିରଜା, ମା ବିରଜାଙ୍କର ମନ୍ଦିର ଅଛି, ତାକୁ ଆମେ କହୁ ବିରଜା କ୍ଷେତ୍ର ବା ଗଦା କ୍ଷେତ୍ର, କେତେ ମଧ୍ୟ ତାକୁ ନାଭି କ୍ଷେତ୍ର କହିଥାନ୍ତି। Who are the four Jnanpith awardees from Odisha? ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା ଚାରିଜଣ ଜ୍ଞାନପୀଠ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସାହିତ୍ୟ କ୍ଷେତ୍ରରେ ଭାରତବର୍ଷର ସର୍ବୋଚ୍ଚ ପୁରସ୍କାର ହେଉଛି ଜ୍ଞାନପୀଠ ପୁରସ୍କାର ଏବଂ ଓଡ଼ିଶାରୁ ଚାରିଜଣ ବ୍ୟକ୍ତି ଏହି ଜ୍ଞାନପୀଠ ପୁରସ୍କାର ବିଜେତା ହୋଇଛନ୍ତି। ପ୍ରଥମେ 1973 ମସିହାରେ ଗୋପୀନାଥ ମହାନ୍ତି ତାଙ୍କର ପୁସ୍ତକ ମାଟି ମଟାଳ ପାଇଁ ଏଇ ଜ୍ଞାନପୀଠ ପୁରସ୍କାରରେ ପ୍ରଥମ ଓଡ଼ିଆ ଭାବରେ ସମ୍ମାନିତ ହୋଇଥିଲେ। ଦ୍ୱିତୀୟରେ ସଚ୍ଚିଦାନନ୍ଦ ରାଉତରାୟ, ଯିଏକି 1986 ମସିହାରେ ତାଙ୍କର ପଲ୍ଲୀଶ୍ରୀ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ। ତୃତୀୟ ହେଉଛନ୍ତି ସୀତାକାନ୍ତ ମହାପାତ୍ର, ଯିଏକି 1993 ମସିହାରେ ଶବ୍ଦର ଆକାଶ ପୃଥିବୀ ପାଇଁ, ଶବ୍ଦର ଆକାଶ ପୁସ୍ତକ ପାଇଁ ସେ ଏ ପୁରସ୍କାର ଲାଭ କରିଥିଲେ, ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ। ସୌଭାଗ୍ୟବଶତଃ ସିଏ ହେଉଛନ୍ତି ମାହାଙ୍ଗା ଅଞ୍ଚଳର ଏବଂ ମୋର ମଧ୍ୟ ଜନ୍ମ ମାହାଙ୍ଗାରେ। ତାପରେ ପ୍ରଥମ ମହିଳା ଏବଂ ଶେଷ ଜ୍ଞାନପୀଠ, ଓଡ଼ିଆ ଜ୍ଞାନପୀଠ ବିଜେତା ହେଉଛନ୍ତି ଡକ୍ଟର ପ୍ରତିଭା ରାୟ, ଯିଏକି 2011 ମସିହାରେ ତାଙ୍କର ପୁସ୍ତକ ଯାଜ୍ଞସେନୀ ପାଇଁ ଏଇ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ। ତାହେଲେ ଆମେ ଜାଣିଲେ ଆମର ଓଡ଼ିଶାରୁ ପାଇଥିବା ଚାରିଜଣ ଜ୍ଞାନପୀଠ ବିଜେତାଙ୍କର ନାଁ। Which are the number 5, which are the four border states of Odisha? ଓଡ଼ିଶାର ସୀମାକୁ ଲାଗିକିରି ଚାରୋଟି ଜିଲ୍ଲା, ଓଡ଼ିଶାରେ ଚାରୋଟି ଜିଲ୍ଲା ଅଛି। ସେଇ ଜିଲ୍ଲାକୁ, ପ୍ରତ୍ୟେକ ଜିଲ୍ଲାକୁ ଚାରି ଚାରିଟି ଜିଲ୍ଲା ଛୁଇଁଛି, ସ୍ପର୍ଶ କରିଛି ତାର ବର୍ଡ଼ରକୁ। ତାହେଲେ ସେ ଜିଲ୍ଲା ଚାରିଟି କ'ଣ କ'ଣ? ଗୋଟେ ହେଉଛି ଗଞ୍ଜାମ। ଗଞ୍ଜାମ ହେଉଛି ଗୋଟେ ଜିଲ୍ଲା ଯାହାର ଚାରିପଟରେ ଚାରୋଟି ଜିଲ୍ଲା ରହିଛି। ସେହିପରି ଢେଙ୍କାନାଳ, ଢେଙ୍କାନାଳର ମଧ୍ୟ ଚାରିପଟରେ ଚାରୋଟି ଜିଲ୍ଲା ରହିଛି ଏବଂ ରାୟଗଡ଼ା ଏବଂ କେନ୍ଦ୍ରାପଡ଼ା, ଏଇ ଚାରୋଟି ଜିଲ୍ଲା ହେଉଛି ଆମର, sorry, which are the border states of Odisha? ମୁଁ ଜିଲ୍ଲା କଥା କହିଦେଲି। ଏଇଟା ଆଉ ଗୋଟେ କୋଶ୍ଚିନ୍ ଅଛି, 25 ନମ୍ବର କୋଶ୍ଚିନ୍। ତେଣୁ ମୁଁ ସେଇଟା ଡିସ୍କସନ୍ କରିଦେଲି, ଭଲ ହେଲା। ତାପରେ 5 ନମ୍ବରକୁ ଯିବା। Which are the four border states? ଏଇଟା ରାଜ୍ୟ, ଓଡ଼ିଶାର ସୀମାକୁ ଛୁଇଁଥିବା ଚାରିଟି ରାଜ୍ୟ କିଏ? ଆମର ଉତ୍ତର ପୂର୍ବ କୋଣରେ ରହିଛି ପଶ୍ଚିମବଙ୍ଗ, ଉତ୍ତର ଦିଗରେ ରହିଛି ଝାଡ଼ଖଣ୍ଡ, ପଶ୍ଚିମ ଦିଗରେ ରହିଛି ଛତିଶଗଡ଼ ଏବଂ ଦକ୍ଷିଣ ଦିଗରେ ରହିଛି ଆନ୍ଧ୍ରପ୍ରଦେଶ। ପିଲାମାନେ ଏଇଠି ଭୁଲ କରିଦିଅନ୍ତି, ପାଞ୍ଚଟି ରାଜ୍ୟ କହିକି ତେଲେଙ୍ଗାନାକୁ ମଧ୍ୟ ବର୍ଡ଼ର ଷ୍ଟେଟ୍ କହନ୍ତି। ଆକ୍ଚୁଆଲି ତେଲେଙ୍ଗାନାର କୌଣସି ସୀମାନ୍ତ ଅଞ୍ଚଳ ଆମ ଓଡ଼ିଶାକୁ ସ୍ପର୍ଶ କରିନାହିଁ, କିନ୍ତୁ ସେଇଟା ଆମର nearest state. Which is the twin city of Odisha? ଓଡ଼ିଶାର ଟ୍ୱିନ୍ ସିଟି କିଏ? ଓଡ଼ିଶାର ଟ୍ୱିନ୍ ସିଟି ହେଉଛି କଟକ, ଭୁବନେଶ୍ୱର। Number 7, which are the four capitals of Odisha including BBSR? Bhubaneswar ବର୍ତ୍ତମାନର ହେଉଛି ଓଡ଼ିଶାର ରାଜଧାନୀ। ୟା ପୂର୍ବରୁ ଥିଲା କଟକ ଓଡ଼ିଶାର ରାଜଧାନୀ, ତା ପୂର୍ବରୁ ଥିଲା ଚୌଦ୍ୱାର ଏବଂ ତା ପୂର୍ବରୁ ଥିଲା ଯାଜପୁର। ଯାଜପୁର, ଚୌଦ୍ୱାର, କଟକ ଏବଂ ଭୁବନେଶ୍ୱର ଇଏ ହେଉଛି ଓଡ଼ିଶାର ରାଜଧାନୀ। ପୂର୍ବରୁ ଏ ତିନୋଟି ଥିଲେ, ବର୍ତ୍ତମାନ ଭୁବନେଶ୍ୱର ଅଛି। Which are the four states of human life? Four stages of human life. ମଣିଷ ଜୀବନର ଚାରୋଟି ଅବସ୍ଥା କ'ଣ କ'ଣ? ଚାରୋଟି ଅବସ୍ଥା ହେଉଛି ଆମର, ପ୍ରଥମ ଅବସ୍ଥା ହେଉଛି ବାନପ୍ରସ୍ଥ, ତାପରେ ହେଉଛି ବ୍ରହ୍ମଚର୍ଯ୍ୟ, ତାପରେ ହେଉଛି ଗାର୍ହସ୍ଥ୍ୟ ଏବଂ ଶେଷ ଅବସ୍ଥା ହେଉଛି ସନ୍ନ୍ୟାସ। ଆଉ ଆମର ବାଲ୍ୟାବସ୍ଥା, କୈଶୋରାବସ୍ଥା, ଯୌବନାବସ୍ଥା ଏବଂ ବୃଦ୍ଧାବସ୍ଥା, ଇଏ ମଧ୍ୟ ଚାରୋଟି ଅବସ୍ଥା ଆମର ମଣିଷ ଜୀବନର। Number 9, which are the four aims of human life? ମଣିଷ ଜୀବନର ଚାରୋଟି ଲକ୍ଷ୍ୟ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ମୋକ୍ଷ ହେଉଛି ପରମ ଲକ୍ଷ୍ୟ। ମୋକ୍ଷ ଅର୍ଥ ନିର୍ବାଣ। ଆଉ ଏ ଜନ୍ମଚକ୍ରରେ ଆଉ ନ ପଡ଼ି ସମ୍ପୂର୍ଣ୍ଣ ଭାବରେ ଆମେ ବୈକୁଣ୍ଠ ଧାମ ପ୍ରାପ୍ତି ହେବା, ଆମର ଆଉ ପୁନର୍ଜନ୍ମ ହେବ ନାହିଁ। ସେଇଟା ହେଉଛି ମୋକ୍ଷ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ହେଲା ଚାରୋଟି ଏମ୍ସ ଅଫ୍ ଲାଇଫ୍। କିନ୍ତୁ ଏଇ ଏମ୍ସରେ ଆମକୁ ଛଅଟି ଷଡ଼ ରିପୁ ରହିଛନ୍ତି, ଯିଏକି ବାଧା ସୃଷ୍ଟି କରୁଛନ୍ତି ଏଇ ଲକ୍ଷ୍ୟ ପୂରଣରେ। ସେ ଷଡ଼ ରିପୁ କିଏ ନା ଧନ, ଅର୍ଥ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟି ହେଉଛି ଆମର ଷଢ଼ ରିପୁ। ଇଏ ଏଇ ଚାରୋଟି ଲକ୍ଷ୍ୟକୁ ପୂରଣ କରିବାରେ ବାଧା ସୃଷ୍ଟି କରିଥାନ୍ତି। Number 10, what are the four nicknames of four cities of Odisha? ଓଡ଼ିଶାର ଚାରୋଟି ନଗରୀ ଯାହାର ନିକ୍ ନେମ୍ ରହିଛି, ତାକୁ ଯଦି ଆମେ ସେଇ ଅଲଗା ନାଁରେ ଆମେ ଡାକୁ ବା କହୁ, ତାକୁ ଆମେ ଜାଣିପାରିବା ଆମେ ଏଇ ନଗରୀ କଥା କହୁଛେ। ସେଇ ଚାରୋଟି ନଗରୀ ହେଉଛି କିଏ କିଏ ନା କଟକ। କଟକକୁ ଆମେ କହୁ ରୌପ୍ୟ ନଗରୀ ବା ସିଲଭର ସିଟି। ବ୍ରହ୍ମପୁରକୁ ଆମେ କହିଥାଉ ରେଶମୀ ବା ରେଶମ ନଗରୀ ବା ଆମେ ତାକୁ କହୁ ସିଲ୍କ ସିଟି। ଆଉ ରାଉରକେଲାକୁ ଆମେ କହୁ ଷ୍ଟିଲ୍ ସିଟି, ଇସ୍ପାତ ନଗରୀ ଏବଂ ଭୁବନେଶ୍ୱରକୁ କହୁ ଟେମ୍ପଲ ସିଟି ବା ଟେମ୍ପୁଲ ସିଟି କହିଥାଉ ଏବଂ କେତେକ ମଧ୍ୟ କ୍ୟାପିଟାଲ ସିଟି କହିଥାନ୍ତି। Number 11, who are the three CJI from Odisha? ଓଡ଼ିଶାରୁ ବର୍ତ୍ତମାନ ସୁପ୍ରିମକୋର୍ଟର ତିନି ଜଣ CJI, ମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତିନି ଜଣ ମୁଖ୍ୟ ବିଚାରପତି ଆସନ ଅଳଙ୍କୃତ କରିଛନ୍ତି। ସେମାନେ ହେଉଛନ୍ତି ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର 1990-91ରେ ଥିଲେ ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର ଏବଂ 2002 ମସିହାରେ ଆସିଲେ ଆମର ଗୋପାଳ ବଲ୍ଲଭ ପଟ୍ଟନାୟକ ଆଉ 2017 ମସିହାରେ ଆସିଲେ ଦୀପକ ମିଶ୍ର। ଏ ତିନି ଜଣ ଆମର ଓଡ଼ିଶାର ଯିଏକି CJI ହେଇଛନ୍ତି। ଏବଂ ବଡ଼ ସୌଭାଗ୍ୟର କଥା, I am very fortunate to say that I was once upon a time was the headmaster of that school where two of the CJI, Ranganath Mishra and Gopal Ballabh Patnaik, were the students. Though they were not directly my students, but I was the headmaster of that school. So I feel proud of them. Then number 12, who are the two presidents from Odisha? ଓଡ଼ିଶାରୁ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଭାରତର ରାଷ୍ଟ୍ରପତି ଆସନ ଅଳଙ୍କୃତ କରିଛନ୍ତି। ସେ ଦୁଇ ଜଣ ହେଉଛନ୍ତି, ପ୍ରଥମ ହେଉଛନ୍ତି ଭିଭି ଗିରି। ଭିଭି ଗିରି ଯିଏକି ଚତୁର୍ଥ ରାଷ୍ଟ୍ରପତି ଥିଲେ, ତାଙ୍କ ଘର ହେଉଛି ଓଡ଼ିଶାର ବ୍ରହ୍ମପୁର। ଏବଂ ଆମର ବର୍ତ୍ତମାନ ଶେଷ ରାଷ୍ଟ୍ରପତି ହେଉଛନ୍ତି, ବର୍ତ୍ତମାନର ଯିଏ ରାଷ୍ଟ୍ରପତି, ସେ ହେଉଛନ୍ତି ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି। ରାଷ୍ଟ୍ରପତି ଭାବରେ ଆଦିବାସୀ ବିଭାଗରୁ ସେ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି ଭାରତବର୍ଷର। ତାଙ୍କର ଘର ହେଉଛି ମୟୂରଭଞ୍ଜର ରାଇରଙ୍ଗପୁର। ରିସେଣ୍ଟଲି ସେ ଏବେ ଆସିଥିଲେ, ଗତକାଲି ବାରିପଦା ଆସିଥିଲେ। ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। 14, number 13, who are the six of the Indian to receive Bharat, who are the six presidents of India to receive Bharat Ratna? Bharat Ratna ଉପାଧି ଛଅ ଜଣ ପ୍ରଧାନମନ୍ତ୍ରୀ ଏବଂ ଛଅ ଜଣ ରାଷ୍ଟ୍ରପତି ବର୍ତ୍ତମାନ ସୁଦ୍ଧା ଭାରତ ରତ୍ନ ପୁରସ୍କାର ଲାଭ କରିଛନ୍ତି। ସେଇ ଛଅ ଜଣ ରାଷ୍ଟ୍ରପତି କିଏ କିଏ ହେଉଛନ୍ତି? ସର୍ବପ୍ରଥମେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, 1954 ମସିହାରେ ପ୍ରଥମ ଥର ସିଏ ପାଇଲେ ଭାରତରତ୍ନ ପୁରସ୍କାର। ସିଏ ସେତେବେଳେ ଥିଲେ ଭାରତର ଉପରାଷ୍ଟ୍ରପତି। ଦ୍ୱିତୀୟରେ ଆସିଲେ ରାଜେନ୍ଦ୍ର ପ୍ରସାଦ, ପରେ ସେ ରାଷ୍ଟ୍ରପତି ହେଲେ। ରାଜେନ୍ଦ୍ର ପ୍ରସାଦ 1962ରେ ତାଙ୍କୁ ମଧ୍ୟ ଦିଆଯାଇଥିଲା ଭାରତରତ୍ନ ପୁରସ୍କାର। 1963ରେ ପାଇଥିଲେ ଜାକିର ହୁସେନ ଏବଂ 1975ରେ ପାଇଥିଲେ ଭିଭି ଗିରି। 1997ରେ ପାଇଥିଲେ APJ Abdul Kalam ଏବଂ 2019ରେ ପାଇଥିଲେ ପ୍ରଣବ ମୁଖାର୍ଜୀ। ଏଇ ଛଅ ଜଣ ଆମର ଭାରତର ରାଷ୍ଟ୍ରପତି ଯିଏକି ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। Number 14, who are the six prime ministers of India to receive Bharat Ratna Award? ମୁଁ କହିଛି ଭାରତ ରତ୍ନ ଆୱାର୍ଡ଼ ମଧ୍ୟ ଛଅ ଜଣ ପ୍ରଧାନମନ୍ତ୍ରୀ ମଧ୍ୟ ଭାରତ ରତ୍ନ ଉପାଧିରେ ଭୂଷିତ ହୋଇଛନ୍ତି। ସେମାନେ ହେଉଛନ୍ତି ପ୍ରଥମେ 1955 ମସିହାରେ ନେହେରୁ, ପଣ୍ଡିତ ନେହେରୁ, ଜବାହରଲାଲ ନେହେରୁ 1955 ମସିହାରେ, ଲାଲ ବାହାଦୁର ଶାସ୍ତ୍ରୀ 1962 ମସିହାରେ, ଇନ୍ଦିରା ଗାନ୍ଧୀ 1971 ମସିହାରେ, ମୋରାରଜୀ ଦେଶାଇ ଏବଂ ରାଜୀବ ଗାନ୍ଧୀ ଏ ଦୁଇ ଜଣଙ୍କୁ ଗୋଟିଏ ବର୍ଷ 1991ରେ ଏବଂ ଶେଷରେ ଅଟଳ ବିହାରୀ ବାଜପେୟୀଙ୍କୁ 2015 ମସିହାରେ ଦିଆଯାଇଥିଲା ଭାରତ ରତ୍ନ ପୁରସ୍କାର। ତେଣୁ ଏମାନଙ୍କ ଭିତରେ ପ୍ରଥମ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ଯାହାଙ୍କୁ ମରଣୋତ୍ତର ଭାରତ ରତ୍ନ ଉପାଧି ଦିଆଯାଇଥିଲା। Okay, then number 15, who are the four crematorium of the persons named as ghats? କେଉଁ କେଉଁ ମହାନ ବ୍ୟକ୍ତିଙ୍କର ସମାଧି ସ୍ଥଳକୁ ଆମେ ଘାଟ ନାମରେ ନାମିତ କରିଥାଉ। ଘାଟ ନାମରେ ନାମିତ କରାଯାଇଛି। ପ୍ରଥମ ହେଉଛି ମହାତ୍ମା ଗାନ୍ଧୀଙ୍କର ରାଜଘାଟ, ଦ୍ୱିତୀୟରେ ହେଉଛି ଆମର ଶାସ୍ତ୍ରୀଜୀଙ୍କର ବିଜୟ ଘାଟ, ଚୌଧୁରୀ ଚରଣ ସିଂଙ୍କର ହେଉଛି କିଷାନ ଘାଟ ଏବଂ ମହାପ୍ରୟାଣ ଘାଟ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର। ଏଇଭଳି ଚାରିଜଣ ମହାନ ବ୍ୟକ୍ତିଙ୍କର ସମାଧିସ୍ଥଳକୁ ଆମେ ଘାଟ ବା ଘାଟ ବୋଲି କହିଥାଉ। ନମ୍ବର 16, 16 ନମ୍ବର ପ୍ରଶ୍ନ, Which are the four cricket stadiums in Cuttack? କଟକରେ ଆମର ଚାରୋଟି ଜାଗାରେ ରହିଛି କ୍ରିକେଟ ଷ୍ଟାଡିୟମ। ସେ ଚାରୋଟି ଜାଗା ହେଉଛି, ପ୍ରଥମ ହେଉଛି ତୁମେମାନେ ଜାଣିଥିବ ବାରବାଟୀ ଷ୍ଟାଡିୟମ, ସେଇଟା ହେଉଛି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ। ତାପରେ ବିଡ଼ାନାସୀ ଗ୍ରାଉଣ୍ଡ ଗୋଟେ ଅଛି କଟକ ବିଡ଼ାନାସୀରେ ଏବଂ ଗୋଟେ ଅଛି Dreams ground, Dreams cricket ground, ଆଉ ଗୋଟେ ହେଉଛି ନିମପୁର କ୍ରିକେଟ ଗ୍ରାଉଣ୍ଡ। ଏଇଭଳି ଚାରୋଟି, ନିମପୁର, ଡ୍ରିମ୍ସ, ବିଡ଼ାନାସୀ ଏବଂ ବାରବାଟୀ, କଟକରେ ଚାରୋଟି କ୍ରିକେଟ ଷ୍ଟାଡିୟମ ଅଛି। Which are the places known as Diamond Triangle? Diamond Triangle ବା ହୀରକ ତ୍ରିଭୁଜ ଆମେ କାହାକୁ କହିଥାଉ? ବୌଦ୍ଧ ଧର୍ମର ତିନୋଟି ଧର୍ମସ୍ଥଳ, ତିନୋଟି ଧର୍ମପୀଠ, ଯେଉଁଠିକି ତାକୁ ଏକ ତ୍ରିଭୁଜ ଆକାରରେ ଦେଖିବାକୁ ମିଳେ। ସେମାନେ ତିନୋଟି ପଏଣ୍ଟରେ ଏଇଭଳି ତାଙ୍କର ରହିଛନ୍ତି ଜାଗା। ଗୋଟେ ହେଉଛି ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି। ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି, ଇଏ ହେଉଛି ତିନୋଟିକୁ କୁହାଯାଏ Diamond Triangle of Odisha. Which are the places known as Golden Triangle? Golden Triangle ଆମେ କାହାକୁ କହୁ ବା ସବୁଜ ତ୍ରିଭୁଜ ଆମେ କାହାକୁ କହୁ? ଭୁବନେଶ୍ୱର, କୋଣାର୍କ ଏବଂ ପୁରୀ। ଲିଙ୍ଗରାଜ ଟେମ୍ପଲ, କୋଣାର୍କ ସନ୍ ଟେମ୍ପଲ ଏବଂ ପୁରୀର ଜଗନ୍ନାଥ ଟେମ୍ପଲ, ଏ ତିନୋଟିକୁ ଆମେ କହୁ କ'ଣ? Golden temple. ଏଇସବୁ ଜାଗାରେ ବହୁତ ଗୁଡ଼ିଏ ଆମର ପୁରାତନ ସ୍ଥାପତ୍ୟ ଦେଖିବାକୁ ମିଳେ ଏବଂ ଓଡ଼ିଆମାନଙ୍କର ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥ, ସେ ପୁରୀରେ, ଲିଙ୍ଗରାଜ ମହାପ୍ରଭୁ ଭୁବନେଶ୍ୱରରେ। ତା ଛଡ଼ା ଅନେକ ଭୁବନେଶ୍ୱରରେ 100ରୁ ଉର୍ଦ୍ଧ୍ୱ ମନ୍ଦିର ଅଛି, ବଡ଼ ବଡ଼ ମନ୍ଦିର, ଏବଂ 1000ରୁ ଅଧିକ ମଧ୍ୟ ମନ୍ଦିର, ଛୋଟ ବଡ଼ ମନ୍ଦିର ଅଛି। ଆ ଛଡ଼ା କୋଣାର୍କ, ଏ ତିନିଟାକୁ ଆମେ କହୁ Golden Triangle. Who are the five Sakhas of Bhakti Yuga? ଭକ୍ତି ଯୁଗର ପାଞ୍ଚ ଜଣ ସଖା କିଏ ଥିଲେ? ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ବଳରାମ ଦାସ ଏବଂ ଜଗନ୍ନାଥ ଦାସ। ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ମାଳିକା, ଆଉ ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଗବତ, ଆଉ ବଳରାମ ଦାସ ଲେଖିଛନ୍ତି ଲକ୍ଷ୍ମୀ ପୁରାଣ। Who are the five Satyabadi Panchasakhas? ସତ୍ୟବାଦୀ ଯୁଗରେ ମଧ୍ୟ ଆମେ ପଞ୍ଚସଖା ପାଞ୍ଚ ଜଣଙ୍କୁ ଦେଖିବାକୁ ପାଉ। ସେମାନେ ହେଲେ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଏବଂ ଆଚାର୍ଯ୍ୟ ହରିହର। ଇଏ ହେଉଛନ୍ତି ସତ୍ୟବାଦୀ ଯୁଗର ପଞ୍ଚସଖା। ସେଇଭଳି who are the five Panchasakhas of ଆଧୁନିକ ଯୁଗ? ଆଧୁନିକ ଯୁଗର ପଞ୍ଚସଖା ହେଉଛନ୍ତି ଅନ୍ନଦା ଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ଶରତଚନ୍ଦ୍ର ମୁଖାର୍ଜୀ, ଶରତଚନ୍ଦ୍ର ମୁଖାର୍ଜୀ ଏବଂ ହରିହର ମହାପାତ୍ର। ଏ ପାଞ୍ଚ ଜଣ ହେଉଛନ୍ତି ଆଧୁନିକ ଯୁଗର କ'ଣ? ପଞ୍ଚସଖା। Which are the four places where Kumbh Mela occur? Kumbh Mela ଆମର ଭାରତବର୍ଷର ଚାରୋଟି ଜାଗାରେ ହୁଏ। ପ୍ରତି 12 ବର୍ଷରେ ଥରେ କୁମ୍ଭମେଳା ସଂଗଠିତ ହୁଏ ଏବଂ ସେ ଚାରୋଟି ଜାଗା ହେଉଛି ଆମର ଗୋଟେ ହେଉଛି ଆମର ହରିଦ୍ୱାର, ପ୍ରୟାଗ, ଦ୍ୱିତୀୟ ହେଉଛି ପ୍ରୟାଗ, ତୃତୀୟ ହେଉଛି ଉଜ୍ଜୟିନୀ ଏବଂ ଚତୁର୍ଥ ହେଉଛି ନାସିକ। ଏଇ ଚାରୋଟି ଜାଗାରେ ହୁଏ। ହରିଦ୍ୱାର ଆଉ ପ୍ରୟାଗରେ ପ୍ରତି 6 ବର୍ଷରେ ଥରେ ଅର୍ଦ୍ଧ କୁମ୍ଭ ମଧ୍ୟ କରାଯାଏ, ଅର୍ଦ୍ଧ କୁମ୍ଭ ମେଳା। ତେଣୁ ଆମର ଲାଷ୍ଟ ଥର 2023 ମସିହାରେ କରାଯାଇଥିଲା ଏବଂ ପୁଣି 25 ମସିହାରେ ମଧ୍ୟ ଆଉ ଗୋଟିଏ କୁମ୍ଭମେଳା ହେବାକୁ ଯାଉଛି। କୁମ୍ଭମେଳା ଆମର ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ଯେଉଁମାନେ କୁମ୍ଭମେଳାରେ ଯାଇ ବୁଡ଼ ପକାନ୍ତି, ତାଙ୍କର ସମସ୍ତ ପାପ କ୍ଷୟ ହୁଏ, ସେମାନେ ପୁନର୍ଜନ୍ମରୁ ମୁକ୍ତି ପାଆନ୍ତି। Which are the four gates of Lord Jagannath Temple? Jagannath ମନ୍ଦିର ବା ଜଗନ୍ନାଥ ଟେମ୍ପୁଲର ଚାରୋଟି ଦ୍ୱାର ରହିଛି। ଗୋଟେ ହେଉଛି ପୂର୍ବ ଦ୍ୱାର ହେଉଛି ସିଂହଦ୍ୱାର, ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱଦ୍ୱାର, ପଶ୍ଚିମ ଦ୍ୱାର ହେଉଛି ହସ୍ତିଦ୍ୱାର ଏବଂ ଉତ୍ତର ଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇଭଳି ଚାରୋଟି ଦ୍ୱାର ଚାରୋଟି ଲକ୍ଷ୍ୟ ପାଇଁ, ଚାରୋଟି ଅର୍ଥ ପାଇଁ, ଚାରୋଟି ଉଦ୍ଦେଶ୍ୟ ପାଇଁ ନିର୍ମାଣ କରାଯାଇଛି ଏବଂ ଏ ଚାରୋଟି ଦ୍ୱାର ଜଗନ୍ନାଥ ମନ୍ଦିରରେ ହିଁ ଦେଖିବାକୁ ମିଳେ। 24. Which are the nearest planets to the earth? ଓଡ଼ିଶାର, ସରି, ପୃଥିବୀର ନିକଟତମ ଗ୍ରହ କିଏ କିଏ? ପୃଥିବୀର ସବୁଠାରୁ ନିକଟତମ ଗ୍ରହ ହେଉଛି ଶୁକ୍ର, ଯେଉଁଟାକୁ ଆମେ କୁଆଁ ତାରା ଏବଂ ସନ୍ଧ୍ୟା ତାରା ଭାବରେ ଦେଖୁ। ପାହାନ୍ତିଆ ତାରା ବା କୁଆଁ ତାରା ଏବଂ ସନ୍ଧ୍ୟା ତାରା ଭାବରେ ଆମେ ଉଜ୍ଜଳ ନକ୍ଷତ୍ରଟି ଯେଉଁଟାକ ଦେଖୁ, ସେଇଟା ହେଉଛି ଆମର ଶୁକ୍ର। ସିଏ ସବୁଠାରୁ ନିକଟ। ତାପରେ ବୁଧ, ତାପରେ ମଙ୍ଗଳ, ତାପରେ ବୃହସ୍ପତି। ଏଇଭଳି ଚାରୋଟି ଗ୍ରହ ଆମର ପୃଥିବୀର ନିକଟତମ ଗ୍ରହ। 25 ନମ୍ବର କୋଶ୍ଚିନ୍ ତ ମୁଁ ଡିସ୍କସନ୍ କରିଦେଇଛି। ଚାରୋଟି ଜିଲ୍ଲା କିଏ କିଏ, ଯେଉଁଗୁଡ଼ାକୁ ଚାରି ଚାରିଟି ଜିଲ୍ଲାକୁ ବର୍ଡ଼ରକୁ ଛୁଇଁଛି, ସିଏ ହେଲା ଜଗତସିଂହପୁର, ଗଞ୍ଜାମ, ତାପରେ ରାୟଗଡ଼ା ଏବଂ ଢେଙ୍କାନାଳ। ଆଉ ଗୋଟିଏ ଜିଲ୍ଲାକୁ, ମାତ୍ର ଗୋଟିଏ ଜିଲ୍ଲାକୁ ଗୋଟିଏ ଜିଲ୍ଲା ବର୍ଡ଼ର ଛୁଇଁଛି, ସେଇଟା ହେଉଛି ମାଲକାନଗିରି। ମାଲକାନଗିରିକୁ ଗୋଟିଏ ଜିଲ୍ଲା ଛୁଇଁଛି, ସେଇଟା ହେଉଛି କୋରାପୁଟ। ଆଉ ସବୁଠାରୁ ବେଶୀ ଛୁଇଁଥିବା ଗୋଟିଏ ଜିଲ୍ଲା, ଯାହାକୁ ସବୁଠାରୁ ବେଶୀ ଜିଲ୍ଲା ତାର ବର୍ଡ଼ରକୁ ଛୁଇଁଛି, ସେଇଟି ହେଉଛି କଟକ। କଟକ ଜିଲ୍ଲାକୁ ଆଠଟି, ସର୍ବମୋଟ ଆଠଟି ଜିଲ୍ଲା ତାକୁ ବର୍ଡ଼ରକୁ ବା ତା ସୀମାକୁ ଘେରି ରହିଛନ୍ତି। ଏହି ସହିତ ଶେଷ ହେଇଛି ମାରାଥନ ଜିକେ। 100ରୁ ଉର୍ଦ୍ଧ୍ୱ ଜିକେ ତୁମେମାନେ ଜାଣିଲ। ନିଶ୍ଚିତ ଭାବରେ ବିଭିନ୍ନ ପରୀକ୍ଷାରେ, ଏହା ଛଡ଼ା ବିଭିନ୍ନ ପ୍ରକାର ଜ୍ଞାନର ଉଦ୍ରେକରେ ଏହା ତୁମକୁ ସାହାଯ୍ୟ କରିବ। ରହିଲି, ଜୟ ଜଗନ୍ନାଥ।